ସୁରଭିତ ବାସନ୍ତୀର ଗୋଧୂଳି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଲୋହିତ କିରଣରେ ଝଲସି ଉଠୁଥିବା ସଦ୍ୟ ପ୍ରସ୍ଫୁଟିତ ଗୋଲାପ ପୁଷ୍ପ ପରି ମୁଖମଣ୍ଡଳମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ସାରସ୍ୱତ ପ୍ରଣାମ। ମୁଁ ହେଉଛି ଗୋବର୍ଦ୍ଧନ ଭୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଫୁଲବାଣୀ। ଅମ୍ଳାନ ଧାରାର ପ୍ରାଣ ପ୍ରତିଷ୍ଠାତା ବନ୍ଧୁ ବିଭୁଦତ୍ତ ସାହୁଙ୍କର ଆମନ୍ତ୍ରଣରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଭେଟି ଦେବାକୁ ଯାଉଛି ମୋର ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ହେଉଛି କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, ଯଦି ଫୁଟାଇ ପାରିବିନି ହସର ସତେଜ ଗୋଲାପଟେ ତୁମ ଅଧରରେ, ଝଙ୍କୃତ କରିପାରିବିନି ଯଦି ତୁମ ଛିନ୍ନ ବୀଣାରେ ସଙ୍ଗୀତର ମୂର୍ଚ୍ଛନା, ତୁମ ଭଙ୍ଗା ଆକାଶର ଆଇନାରେ ପ୍ରତିବିମ୍ବିତ କରିପାରିବିନି ଯଦି ସମୁଜ୍ଜଳ ଦୀପ୍ତିମାନ ଆଭା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା? ନିଶାର୍ଦ୍ଧରେ ବୁଲିବନି ନାରୀ ଯଦି ସେ ସାଜୁଥିବ ଦିଲ୍ଲୀର ନିର୍ଭୟା, ଅନ୍ଧବିଶ୍ୱାସର ବିଷଜ୍ୱାଳାରେ ମଣିଷ ଯଦି କରିଚାଲୁଥିବ ହତ୍ୟା ପରେ ହତ୍ୟା, ଆଣ୍ଠୁଆ ଗୋପାଳର ମାୟା ପାଶରେ ପଡ଼ି ସତୀତ୍ୱ ହରାଇବେ ଯଦି ପତିବ୍ରତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା? ଏଠି ଯଦି ଜାରି ରହେ ଏମିତି ବ୍ୟଭିଚାର, ପାଶବିକତା ଓ ରକ୍ତର ବିଭୀଷିକା, ମୃତ୍ୟୁର କରାଳ ଛାୟା, ଅସୁମାରୀ ସ୍ୱପ୍ନ ସବୁ ଭାଙ୍ଗିଯାଏ ଯଦି ହୋଇ ଚୁରମାର, ଆଶା ଯଦି ଲହୁଲୁହାଣ ହୋଇ ମଥା ପିଟେ ବେଦନା ଭରା ପାହାଡ଼ରେ, ଅସମାପ୍ତ ଯନ୍ତ୍ରଣାର ଅମା ଅନ୍ଧକାରେ ନିର୍ବାପିତ ହୁଏ ଯଦି ଜୀବନ ସଳିତା, ଅସମାପ୍ତ ଯନ୍ତ୍ରଣାର ଅମା ଅନ୍ଧକାରେ ନିର୍ବାପିତ ହୁଏ ଯଦି ଜୀବନ ସଳିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା? ବିଶ୍ୱାସରେ ପରଶିବ ଯଦି ବିଷର ପିଆଲା, ବିଶ୍ୱାସରେ ପରଶିବ ଯଦି ବିଷର ପିଆଲା, ପ୍ରତିହିଂସାର ପାହାଡ଼ରେ ପୋତିଦେବ ଯଦି ପ୍ରେମ ଓ ଶାନ୍ତିର ମଧୁର ନିଳୟ, ଅଶାନ୍ତିର ବୀଜ ବୁଣି ସୃଷ୍ଟି କରିବ ଯଦି ଦେଶେ ଦେଶେ ଅଖଣ୍ଡ ଅରାଜକତା, ଅଶାନ୍ତିର ବୀଜ ବୁଣି ସୃଷ୍ଟି କରିବ ଯଦି ଦେଶେ ଦେଶେ ଅଖଣ୍ଡ ଅରାଜକତା, ତେବେ କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା? ଯଦି ତୁମେ ଶୁଣିବନି, ବୁଝିବନି ମୋର ଅବ୍ୟକ୍ତ ଆବେଗ ଏବଂ ମୋର ବ୍ୟାକୁଳ ହୃଦୟର ପରିଭାଷା, ଯଦି ତମେ ବୁଝିବନି, ଶୁଣିବନି ମୋର ଅବ୍ୟକ୍ତ ଆବେଗ ଓ ମୋର ବ୍ୟାକୁଳ ହୃଦୟର ପରିଭାଷା, ତେବେ କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା, କାହିଁକି ମୁଁ ଲେଖିବି କବିତା? ଧନ୍ୟବାଦ ବନ୍ଧୁଗଣ।